ସ୍ନାନପୂର୍ଣ୍ଣିମା ପାଇଁ ପୁରୀରେ 144। ସ୍ନାନପୂର୍ଣ୍ଣିମା ଅବସରରେ ପୁରୀ ସହରର ବିଭିନ୍ନ ସ୍ଥାନରେ 144 ଧାରା ଜାରି। 23 ତାରିଖ ରାତି 10ଟାରୁ 25 ତାରିଖ ଭୋର ପର୍ଯ୍ୟନ୍ତ 144 ଧାରା। ଜନସମାଗମକୁ ବାରଣ କରିବା ଉଦ୍ଦେଶ୍ୟରେ ପ୍ରଶାସନ ପକ୍ଷରୁ କଟକଣା କରାଯାଇଛି। ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହାର ଭିତରେ ପୁରୀରୁ ଯେଉଁ ଖବର ଆସୁଛି କି 144 ଧାରା ଜାରି କରାଯାଇଛି। ସ୍ନାନ ପୂର୍ଣ୍ଣିମାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଏଭଳି ଦେଖିବା କି ନୂଆ ନିଷ୍ପତ୍ତି ହେଉଛି। ବିଭିନ୍ନ ସ୍ଥାନରେ 144 ଧାରା ଜାରି। 23 ତାରିଖ ରାତି 10ଟାରୁ 25 ତାରିଖ ଭୋର ପର୍ଯ୍ୟନ୍ତ 144 ଧାରା ଜାରି। ଯେହେତୁ ସ୍ନାନ ପୂର୍ଣ୍ଣିମାରେ ଲୋକଙ୍କର ଜନସମାଗମ ହେବ, ସେଥିପାଇଁ ତାକୁ ଆଖି ଆଗରେ ରଖି ଜନସମାଗମକୁ ବାରଣ କରିବା ଉଦ୍ଦେଶ୍ୟରେ ପ୍ରଶାସନ ପକ୍ଷରୁ ଏଭଳି କଟକଣା କରାଯାଇଛି। ଅଧିକ ଅପଡେଟ୍ ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ସ୍ନାନ ପୂର୍ଣ୍ଣିମାକୁ ଆଖି ଆଗରେ ରଖି ଜନସମାଗମକୁ ବାରଣ କରିବା ଉଦ୍ଦେଶ୍ୟରେ ପ୍ରଶାସନ ପକ୍ଷରୁ 144 ଧାରା, କଣ ଅପଡେଟ୍?
ନିଶ୍ଚିତ ପକ୍ଷେ ଯଦି କହିବା, ଜୁନ 24 ତାରିଖରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ପୁଣି ବିନା ଭକ୍ତରେ ହେବାକୁ ଥିବା ବେଳେ କୋଭିଡ ଗାଇଡଲାଇନ୍ସକୁ ଅନୁପାଳନ କରି ପ୍ରଶାସନ ପକ୍ଷରୁ ଏହା କରାଯାଉଛି। ଏବଂ ଏନେଇ ଉପଜିଲ୍ଲାପାଳଙ୍କ ପକ୍ଷରୁ ଜୁନ 23 ତାରିଖ ଦିନ 10ଟା, ରାତି 10ଟାରୁ ଆରମ୍ଭ କରି 25 ତାରିଖ ଦିନ ଭୋର ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ଏବଂ ବିଶେଷ ଭାବରେ ମାର୍କେଟ ଛକଠାରୁ ଆରମ୍ଭ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପର୍ଯ୍ୟନ୍ତ ଏହି 144 ଧାରା ବଳବତ୍ତର ରହିବ। ଏବଂ ବିଶେଷ ଭାବରେ ଯଦି କହିବା, ଯାହା ପ୍ରଶାସନ ପକ୍ଷରୁ ସ୍ପଷ୍ଟୀକରଣ କରାଯାଇଛି, ଯେଭଳି ଭାବରେ ଗତ ବର୍ଷ ଯେଭଳି 144 ଧାରାକୁ କଡାକଡି କରାଯାଇଥିଲା, ଏବେ ଏଇ ବର୍ଷ ମଧ୍ୟ ସେଇ ସବୁ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଏବଂ ଏଥିରେ କେବଳ ପାସଧାରୀ ଯୋଉ ସେବାୟତ ମାନେ ହୁଅନ୍ତୁ ବା ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ ହୁଅନ୍ତୁ, ସେଇମାନଙ୍କୁ କେବଳ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯିବା ପାଇଁ ଅନୁମତି ମିଳିବ। ଆଉ କାହାରିକି ସେ ଅଞ୍ଚଳକୁ ଯିବା ପାଇଁ ଅନୁମତି ମିଳିବ ନାହିଁ। ଖାଲି ସେତିକି ନୁହେଁ, ପୁରୀ ସହରର ଯୋଉ ପ୍ରବେଶ ପଥ ରହିଛି, ସେ ପ୍ରବେଶ ପଥକୁ ମଧ୍ୟ ସିଲ୍ କରାଯିବ। ପୁରୀ ଜିଲ୍ଲା ବାହାରର କୌଣସି ଗାଡି ମଟର ମଧ୍ୟ ପୁରୀ ସହରକୁ ପ୍ରବେଶ କରିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ଯୋଉ 144 ଧାରା ଯୋଉ ଜାରି କରାଯାଇଛି, ତା ବଡଦାଣ୍ଡର ମାର୍କେଟ ଛକରୁ ଆରମ୍ଭ କରି ସିଂହଦ୍ୱାର ପର୍ଯ୍ୟନ୍ତ ଏବଂ ସିଂହଦ୍ୱାରରୁ ଆରମ୍ଭ କରି ଦୋଳମୁଣ୍ଡ ସାହି ପର୍ଯ୍ୟନ୍ତ ଏବଂ ଯଦି କହିବା ତେବେ ଦକ୍ଷିଣ ଦ୍ୱାର ପଟେ କାକୁଡିଖାଇ ଛକ ପର୍ଯ୍ୟନ୍ତ ଏବଂ ବିଶେଷ ଭାବରେ ପଶ୍ଚିମ ଦ୍ୱାର ପଟେ ଦୋଳବେଦୀ କୋଣ ପର୍ଯ୍ୟନ୍ତ, ଏଇଭଳି ଭାବରେ ସମ୍ପୂର୍ଣ୍ଣ ଚତୁଃପାର୍ଶ୍ୱକୁ କଡା ବଳୟ ଭିତରେ ରଖାଯିବ ଏବଂ 144 ଧାରା ସମ୍ପୂର୍ଣ୍ଣ ଭାବରେ ସେଇ ଅଞ୍ଚଳକୁ ଜାରି କରାଯାଇଛି। ଏବଂ ବିଶେଷ ଭାବରେ ଯୋଉ ସେବାୟତ ମାନେ ରହିବେ, ସେଥିପାଇଁ ମଧ୍ୟ ଯୋଉ ଶ୍ରୀମନ୍ଦିର ପ୍ରଶାସନ ଯୋଉ ପାସ୍ ବ୍ୟବସ୍ଥା କରାଯାଇଛି, ସେଇ ଅନୁସାରେ ଯୋଉମାନଙ୍କ ପାଖେ ପାସ୍ ଥିବ ସେଇ ଅଞ୍ଚଳକୁ ଯାଇପାରିବେ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ସେଇ ଅଞ୍ଚଳକୁ ଯିବା ପାଇଁ ଅନୁମତି ରହିଛି। ଏବଂ ଏହା ସହିତ ଅନ୍ୟ କାହାରିକୁ ସେ ଅଞ୍ଚଳକୁ ଛଡାଯିବ ନାହିଁ, ଏ ନେଇ ମଧ୍ୟ କଡା ନିର୍ଦ୍ଦେଶନାମା ଜାରି କରାଯାଇଛି। ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଏହି 144 ଧାରା ଜାରିକୁ ନେଇ ପ୍ରାୟ 35 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଶ୍ରୀମନ୍ଦିର ଅଞ୍ଚଳକୁ 3ଟି ରେଷ୍ଟ୍ରିକ୍ଟେଡ ଜୋନ୍ କରାଯାଇଛି, ଯୋଉଥିରେ କି ଶ୍ରୀମନ୍ଦିର ଭିତର ଶ୍ରୀମନ୍ଦିର ବାହାରେ 3ଟି ଜୋନ୍ ରହିବେ ଏବଂ ପୁରା ବଡଦାଣ୍ଡକୁ 7ଟି ଜୋନ୍ କରାଯାଇଛି ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରୁ। ଏବଂ ସବୁ ଜାଗାରେ ସିସିଟିଭି ବ୍ୟବସ୍ଥା ମଧ୍ୟ ରହିଛି। ଯେଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ କରାଯିବ, କିନ୍ତୁ ଯେହେତୁ ବିନା ଭକ୍ତରେ କରାଯାଉଛି, ରାଜ୍ୟ ସରକାରଙ୍କର ମଧ୍ୟ ନିର୍ଦ୍ଦେଶନାମା ରହିଛି କି ସ୍ନାନଯାତ୍ରା ହଉ ବା ରଥଯାତ୍ରା ହଉ, ବିନା ଭକ୍ତରେ କରାଯିବ କୋଭିଡ ଗାଇଡଲାଇନ୍ସକୁ ଅନୁପାଳନ କରି। ତେଣୁ ପୁରୀ ସହରବାସୀ ମଧ୍ୟ ଗତ ବର୍ଷ ଯେଭଳି ସହଯୋଗ କରିଥିଲେ, ଚଳିତ ବର୍ଷ ମଧ୍ୟ ସେଭଳି ସହଯୋଗ କରିବା ପାଇଁ ପୁରୀ ଜିଲ୍ଲାପାଳ ଏବଂ ଏସପି ମଧ୍ୟ
ଲୋକମାନଙ୍କର ସହଯୋଗ ଲୋଡ଼ିଛି ଜିଲ୍ଲା ପ୍ରଶାସନ ଏବଂ କଟକଣାକୁ ଯେଉଁମାନେ ଉଲ୍ଲଂଘନ କରିବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।